ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 13,775ଟି ନମୁନା ପରୀକ୍ଷା କରାଯାଇଛି। ଏହାରି ମଧ୍ୟରେ ରାପିଡ୍ ଆଣ୍ଟିବଡି ଟେଷ୍ଟ ରହିଛି 4975ଟି। ଏହା ମଧ୍ୟରୁ 82ଟି ନମୁନା କରୋନା ପଜିଟିଭ୍ ଆସିଛି। ଯେ ଦେଖିବା, ଗତକାଲି ରାଜ୍ୟରେ ରେକର୍ଡ ସଂଖ୍ୟକ ମୋଟ 2027ଟି ନମୁନା ପରୀକ୍ଷା ହୋଇଛି। ପୂର୍ବରୁ କେବେ ଗୋଟିଏ ଦିନରେ ଏତେ ସଂଖ୍ୟକ ନମୁନା ପରୀକ୍ଷା ହୋଇନଥିଲା। ତେବେ ଏହା ଯାହା କୁହାଯାଉଛି, 2027ଟି ନମୁନା ମଧ୍ୟରୁ ଆର୍ଏମ୍ଆର୍ସିରେ 1234ଟି ନମୁନା ପରୀକ୍ଷା ହୋଇଛି, ଏମ୍ସରେ 77ଟି, ଏସ୍ସିବିରେ 378, ଏମ୍କେସିଜିରେ 41, ଭିମସାରରେ 33, ଆଇଏଲ୍ଏସ୍ରେ 192, ରାଉରକେଲା ଆଇଜିଏଚ୍ରେ 51ଟି ଓ ଆପୋଲୋରେ 21ଟି ନମୁନା ପରୀକ୍ଷା ହୋଇଛି। ଏ ହେଉଛି ଗତକାଲିର ପରୀକ୍ଷାର ସଂଖ୍ୟା। ଗୋଟିଏ ସ୍ୱାବ୍ ଟେଷ୍ଟ ପାଇଁ 4500 ଟଙ୍କା ଖର୍ଚ୍ଚ ହେଉଛି ଏବଂ ରାପିଡ୍ ଆଣ୍ଟିବଡି ପରୀକ୍ଷା ପାଇଁ ଖର୍ଚ୍ଚ ହେଉଛି 300 ଟଙ୍କା।